ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜିଟେବୁଲ୍ସ ବିରିୟାନୀ। ତ ତା ପାଇଁ ନେଇଛି ଫୁଲକୋବି, କ୍ୟାପ୍ସିକମ୍ ଆଉ ଟମାଟୋ, ଆଉ କିଛି ମଟର ଛୁଇଁ ଆଉ ପିଆଜ ଆଉ ଆଳୁ। ତାକୁ ବର୍ତ୍ତମାନ କଟିଂ କରିବା। ତ ଆମେ ସବୁ ବର୍ତ୍ତମାନ କଟିଂ ସବୁ ଶେଷ ହେଇଯାଇଛି ଆମର ଭେଜିଟେବୁଲ୍ ବିରିୟାନୀ ପାଇଁ। ଆଳୁ ଆଉ ଆମର ଫୁଲକୋବି କଟା ସରିଛି, ମଟର ଛୁଇଁ ଆଉ ଟମାଟୋ, କ୍ୟାପ୍ସିକମ୍, ଇଏ ପିଆଜ, ଏଠି ଆମର ସୋୟାବିନ୍ ରଖିଛେ। ବର୍ତ୍ତମାନ କଢ଼ା ତେଲ ଗରମ ହେଲାଣି, ଟିକେ ଭାଜା ଟିକେ ସନ୍ତୁଳି ନେବା ସବୁକିଛି, ତାପରେ ଏହା ପ୍ରୋସେସ୍ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଫୁଲକୋବି ଆଳୁ ସବୁ ସିଝା ପାଇଁ ହେଇଗଲାଣି, ତାକୁ ଟିକେ ହାଲକା ଭାଜି ଦେଇଥିଲେ। ଆଉ ଗୋଟେ ଆଇଟମ୍ ଆଜି କରିବା, ଟିକେ ମନ ହେଇଛି ଆଜି ଟିକେ ଲଙ୍କା ଛାଣିବା, ଲଙ୍କା ପକୁଡ଼ି।
धन्यवाद।
ତେଲ ଗରମ କରିଦେଇଛେ, ତ ଇଏ ବି ସିଝେଇ ଆସିଲାଣି। ଏବେ ଆଉ ଗୋଟେ 2 ମିନିଟ୍ ପରେ ୟାକୁ ଓହ୍ଲେଇ ଦେଇକି ତାକୁ ଆମେ ମସଲା ତିଆରି କରିବା। ତ ଆମର ଲଙ୍କା ହେଇଗଲାଣି ନାହିଁ, ଏବେ ଲଙ୍କାକୁ କାଢ଼ିଦେବା, ତାପରେ ଆଉ କିଛି ପକାଇବା। ତ ଆମର ଅଦା ରସୁଣ ସବୁ ଯେ ପକାଇଥିଲେ ସବୁ ହେଇଗଲାଣି। ୟା ପରେ ଆମେ ଟିକେ ଟମାଟୋ ପକାଇଦେବା। ଟମାଟୋ ପକାଇକି ତାକୁ ଟିକେ ଭଲକିରି ମସଲା କଷେଇବା, କାହିଁକିନା ବିରିୟାନୀ ପାଇଁ ଟିକେ ମସଲା ଭଲକି କଷିବା ପାଇଁ ପଡ଼ିବ। ତ ଏବେ ଆମ ମସଲା ହେଇଗଲାଣି। ଏବେ ଆମେ ଯେତିକ ପରିବା ପକାଇଥିଲେ ସବୁ ପକାଇକି ତାକୁ ଟିକେ ହାଲକା ଟିକେ କଷି ଦେଇକି ଭାତ ପକାଇଦେବା। ସାଙ୍ଗମାନେ, ଆଉ ପୁରା ଏକଦମ କ୍ରିସ୍ପି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ସକାଳୁ ଯେଉଁ ବନେଇଥିଲେ ସେଗୁଡ଼ାକୁ ବର୍ତ୍ତମାନ କେମିତି ହେଇଗଲାଣି, ଶୁଖିଗଲାଣି, ତାପରେ ଗୋଳେଇ ଦେବା ଭଲକି। ଦହିଟା ଆଣିଥିଲେ ହେଇଥାନ୍ତା, ବିରିୟାନୀ ସାଙ୍ଗରେ ଟିକେ ଦହି ସାଲାଡ଼ ଖୁବ୍ ବଢ଼ିଆ ଆସିଥାନ୍ତା। ଆଉ ଆପଣମାନେ ଏମିତି କରି ଖାଆନ୍ତୁ, ଯେଉଁ ସାଙ୍ଗମାନେ ବାହାରେ ରହୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ଜଗନ୍ନାଥ, ହଁ, ସେଇଟା ତୁମକୁ ଖାଇବା। ଲୁଣ ଫୁଣ ସବୁ ହେଇଛି, ଭଲ ଲାଗିବ। ଟିକେ ପାଣିଟା ଦେଖିବା ଖାଇବା କେମିତି ଲାଗୁଛି। ଆଳୁ ଫାଳୁ ସବୁ ଖାଇଛି। ଲୁଣ ଠିକ୍ ଅଛି, ଲୁଣ କହୁଛ।
ଅଛି। ମୁଁ ତ ଠିକ୍ ଅଛି, ଲୁଣିଆ ମତେ ସବୁ ଅଛି। ଆଉ ଲୁଣିଆ ଲାଗେ, ତ ଲୁଣିଆ ଲାଗୁନି।